ବହୁତ ଦିନ ହେଲା ବନ୍ଦ ହେଇ ପଡ଼ିଛେ ସୋନପୁରର ବହୁତ ଦିନର ପ୍ରତିକ୍ଷୀତ ରିଙ୍ଗ ରୋଡ ପ୍ରକଳ୍ପ। ଏଇଟା ନେଇକରି ଦିନୁ ଦିନକେ ବ୍ୟାପକ ଜନ ଅସନ୍ତୋଷ ବୃଦ୍ଧି ପାଇବାର୍କେ ଲାଗିଛେ। ସିଆଡ଼େ ମୁରବୀ ବିହୀନ, ନେତା ଶୂନ୍ୟ ସୋନପୁର ସହରରେ ପ୍ରଶାସନ ବି ସ୍ଥାଣୁ ପାଲଟି ଯାଇଥିବା ସହରନେ ଚର୍ଚ୍ଚା ହେଉଛି। ଏଟା ନେଇକରି ଆଜ ସକାଳର 10 ବଜେ ଆଡ଼କେ ସୋନପୁର ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଆଇନ, ଅବକାରୀ ତଥା ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବୀପତ୍ର ପ୍ରଦାନ କରିଛନ୍। ଐତିହ୍ୟ ସମ୍ପନ୍ନ ସୁବର୍ଣ୍ଣପୁର ସଦର ମହକୁମାର ମହାନଦୀ ସେତୁଠାନୁ ତେଲ ନଦୀ ସେତୁ ତକ୍ ରିଙ୍ଗ ରୋଡ କାମକେ ଶେଷ କରବାର୍ ଲାଗି ଦୃଢ଼ ଦାବି କରିଛନ୍। ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରବାର୍ ସାଙ୍ଗେ ମନ୍ତ୍ରୀଙ୍କର ନଜର ଆକର୍ଷଣ କରିଛନ୍। ଇ ପ୍ରକଳ୍ପ ଆରମ୍ଭ ହେବାର 12 ବଛରନୁ ଏତକା ସମୟ ହେଇଗଲାନ, କିନ୍ତୁ ପୁରା ନି ହେବାର ଦ୍ୱାରା ସାଧାରଣ ଲୋକ ବହୁତଟେ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିର୍ଲାଗି ଇ ପ୍ରକଳ୍ପକେ ଶେଷ କରବାର୍ ଉପରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରବାର ଉଚିତ ବୋଲିକରି ସେମାନେ ଦାବି ଜଣେଇଛନ୍। ଇ ଦାବିପତ୍ର ଦେବାର ସମୟକେ ସଚେତନ ନାଗରିକ ମଞ୍ଚର ସଭାପତି ସୀତାଂଶୁ ଶେଖର ମିଶ୍ର, ବାଙ୍କାନିଧି ରାୟଗୁରୁ, ମହେଶ ପୂଜାରୀ, ନିରଞ୍ଜନ ତ୍ରିପାଠୀ, ଅକ୍ଷୟ କୁମାର ସେଠୀ, ଦୁଃଖୀରାମ ନାୟକ, ନବଘନ ସାଣ୍ଡ, ବିଜୟ କେତନ ରାୟଗୁରୁ, ଜନ୍ମଜୟ ପାତ୍ର, ମାଗୁଣୀ ସାହୁ, ତ୍ରିପୁରାରୀ ପଣ୍ଡା, ଶେଷଦେବ ପଟ୍ଟନାୟକ, ଆନନ୍ଦ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖୁନ୍, ଆମେ ଆଜି ସୋନପୁରରେ ରିଙ୍ଗ ରୋଡ଼, ଆମର ମହାନଦୀ ସେତୁଠାରୁ ତେଲନଦୀ ସେତୁ ପର୍ଯ୍ୟନ୍ତ 5.5 କିଲୋମିଟର ରିଙ୍ଗ ରୋଡ଼ କାର୍ଯ୍ୟକ୍ରମ 2012 ମସିହାରୁ ଆରମ୍ଭ ହୋଇଛେ। ତାହା ସମ୍ପୂର୍ଣ୍ଣ ନାହିଁ ହେଇପାରବାର୍, ଯେନ୍ଟାକି ସମ୍ପୂର୍ଣ୍ଣ ନାଇଁ ହେବାର ପରେ ଜନସାଧାରଣଙ୍କୁ ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛେ। ବନ୍ୟା ଦାଉରୁ ଯେନ୍ ରକ୍ଷା ପାଇବାର୍ ଲାଗି ଯେନ୍ ଗୋଟେ ପ୍ରକଳ୍ପ ଚିନ୍ତା କରାଯାଇଥିଲା ଏବଂ ଭିଡ଼ ନିୟନ୍ତ୍ରଣ ବି ହେଇପାରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସୋନପୁର ଟ୍ରାଫିକ୍ ସମସ୍ୟାରୁ ମୁକ୍ତ ହେଇଥାନ୍ତା, ସେ ଯୋଜନାଟା ଆଜି ଦୀର୍ଘ ଦିନ ହେଲା କମ୍ପ୍ଲିଟ୍ ନାଇଁ ହେଇକରି ଅଧା ଅମ୍ପତରେ ହେଇକରି ପଡ଼ି ରହିଛେ, ଯଦ୍ୱାରା ଜନସାଧାରଣଙ୍କୁ ଯେନ୍ ଲାଭ ମିଳିବାର କଥା ନାଇଁ ମିଳିପାରବାର୍। ସେଥିର୍ଲାଗି ଆମେ ସରକାରଙ୍କ ପାଖରେ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆଜି ଏକ ଦାବିପତ୍ର ଆମେ ପ୍ରଦାନ କଲୁ ଆଉ ସେଥିରେ ନିବେଦନ କରିଛୁଁ ଯେ ସୋନପୁରର ଇ ଦାବି ଗୋଟାଏ ଦଶନ୍ଧିରୁ ଉର୍ଦ୍ଧ୍ୱ ହେଇଗଲାନ। 4.5 କିଲୋମିଟର କମ୍ପ୍ଲିଟ୍ ହେଇଛି 5.5 କିଲୋମିଟରରୁ, ଆଉ 1 କିଲୋମିଟର ଯଥାଶୀଘ୍ର ସାରିକରି ସୋନପୁରବାସୀଙ୍କର ଯେନ୍ ଇ ବହୁ ପ୍ରତିକ୍ଷୀତ ରିଙ୍ଗ ରୋଡ଼ କାର୍ଯ୍ୟକେ ସମ୍ପୂର୍ଣ୍ଣ କଲେ ଜନସାଧାରଣ ଉପକୃତ ହେବେ।
ଆଜି ଆମର ଦାବି ହେଲା ଯେ ସୋନପୁରରେ ଯେନ୍ଟା ତେଲନଦୀରୁ ମହାନଦୀ ପର୍ଯ୍ୟନ୍ତ ଯେନ୍ ରିଙ୍ଗ ରୋଡ଼ଟା ତାମାନେ ଆକ୍ଚୁଆଲି କମ୍ପ୍ଲିଟ୍ ହେବାର କଥା 2011ରୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାମାନେ ସେଟା ପଡ଼ି ରହିଛେ। ବର୍ତ୍ତମାନ ସେ ଜାଗାରେ ତାମାନେ ଯେନ୍ ପ୍ରକାର ତାମାନେ ଅବ୍ୟବସ୍ଥା ଅଛି, ନା ଲାଇଟନିଂ ଅଛି, ନା କାଣା ଅଛି, କିଛି ନାଇଁନ ସେନେ। ବର୍ତ୍ତମାନ ନା ହେଲା ବର୍ଜ୍ୟବସ୍ତୁ ତାମାନେ ପକେଇକିରି ସେଇ ଜାଗାଟା ପୁରା ଗନ୍ଧିଆ କରିଦେଲେନ। ସେଟା ଆମେ ଭାବୁଛେ ତାହେଲେ there is some administrative hazard ତ can which level it is pending, we do not know. ସେଥିର୍ଲାଗି ତାହେଲେ ତାହାକେ ଆଗ୍କେ ନେବାର୍ ଲାଗି ଆମେ ତାହେଲେ ଆଜି ଗୋଟେ ଦାବିପତ୍ର ତାହେଲେ ଦେଇଛୁଁ ପ୍ରସାଦ ହରିଚନ୍ଦନଙ୍କୁ, ମାନ୍ୟବର ପୂର୍ତ୍ତମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କର ଜରିଆରେ। ସେଟା ଆମର ମୁଖ୍ୟ ଦାବି ଆଜି କଲେକ୍ଟରଙ୍କୁ ତାହେଲେ ଭେଟବାରଟା, ଭେଟିକିରି ତାହେଲେ ଆମେ ଦେଇଦେଇଛୁଁ।